ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଟୋକାଟା ଘରେ ଅଛି ନା ନାହିଁ? ଆରେ ଇଏ ପଦିଆ ଘରେ ଅଛୁ ନା ନାହିଁ ରେ?
କିଏ, ଶ୍ୟାମ ମଉସା ନା କିଏ?
ହଁ, ତୁ ଟିକେ ଆସିଲୁ ଆସିଲୁ। ଆ କ'ଣ ତୁ ଯାଇକି ସୋସିଆଲ ଷ୍ଟଡି ପାଠ ପଢଉଛୁ, ଆସିଲୁ ଟିକେ ମତେ ଟିକେ ବୁଝେଇଲୁ କ'ଣ ସୋସିଆଲ ଷ୍ଟଡି ପାଠ ପଢଉଛୁ।
କ'ଣ ବୁଝିବାକୁ ଆସିଲେ?
ହଇରେ, ସେ କ'ଣ UCC ହଉଛନ୍ତି, ସେଇଟା କ'ଣ? କେହି ତ କାହିଁ ଠିକ ଠାକ କହୁନାହାନ୍ତି।
UCC ପରା ଆମର ୟୁନିଫର୍ମ ସିଭିଲ କୋଡ, ମାନେ ସମାନ ନାଗରିକ ସଂହିତା।
ନା ନା, ତୁ ସେମିତି ନୁହେଁ, ମୁଁ ସେମିତି ବୁଝିପାରୁନି। ତୁ କ୍ଲାସରେ ଯେମିତି ପିଲାଙ୍କୁ ବୁଝଉ, ମତେ ସେମିତି ବୁଝା।
ଆଉ ସେମିତି ହେଲେ ତାହେଲେ ତମକୁ ଏଠି ବେଞ୍ଚରେ ବସିବାକୁ ପଡିବ, ମୁଁ ସେ ଚେୟାରରେ ବସିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଛାତ୍ର ହେଇଯିବି, କିଛି ଅସୁବିଧା ନାହିଁ। UCC ବୁଝିବି ତି।
ହଉ, ଆଚ୍ଛା, ୟୁନିଫର୍ମ ସିଭିଲ କୋଡ ହେଲା ସମାନ ନାଗରିକ ସଂହିତା, ମାନେ ସବୁ ଧର୍ମର ଲୋକମାନଙ୍କ ପାଇଁ କମ୍ୟୁନାଲ ନୁହଁ, କମନ କାନୁନ ହବା ଦରକାର।
ସାର୍, ଆମ ଦେଶରେ କେତେ ପ୍ରକାରର କାନୁନ କି?
ସାଧାରଣତଃ ଆମ ଦେଶରେ ଦୁଇ ପ୍ରକାର କାନୁନ ଚାଲିଥାଏ। ଗୋଟିଏ ହେଲା କ୍ରିମିନାଲ ଲ, ଆଉ ଗୋଟିଏ ହେଲା ସିଭିଲ ଲ।
ସାର୍, ମତେ ସେଇ କ୍ରିମିନାଲ ଲ ଆଉ ସିଭିଲ ଲ ସମ୍ପର୍କରେ କୁହନ୍ତୁ।
କ୍ରିମିନାଲ ଲଟି ହେଲା ଅପରାଧ ସହିତ ଜଡ଼ିତ କାନୁନ। ଏହି ଲଟି ସମସ୍ତ ଧର୍ମ ପାଇଁ ସମାନ, ମାନେ ହତ୍ୟା ଏବଂ ଅନ୍ୟ ଅପରାଧ ଗୁଡ଼ିକରେ ଯେତିକି ଦଣ୍ଡ ଜଣେ ହିନ୍ଦୁ ଧର୍ମର ଲୋକକୁ ମିଳିଥାଏ, ସେତିକି ଦଣ୍ଡ ଜଣେ ଅନ୍ୟ ଧର୍ମର ଲୋକକୁ ମଧ୍ୟ ମିଳିଥାଏ।
ସାର୍, ଏକଥା ମୁଁ ଆଗରୁ ଅବଗତ ଅଛି। ଆପଣ ବର୍ତ୍ତମାନ ସିଭିଲ ଲ ସମ୍ପର୍କରେ କୁହନ୍ତୁ।
ସିଭିଲ ଲ ହେଲା ଆମର ପରିବାର, ବିବାହ, ଛାଡ଼ପତ୍ର ଏବଂ ସମ୍ପତ୍ତିକୁ ନେଇ କାନୁନ, ଯାହା ଆଜି ବି ଆମ ଦେଶରେ ସବୁ ଧର୍ମ ପାଇଁ ସମାନ କାନୁନ ହେଇପାରି ନାହିଁ।
ତେବେ ସାର୍, ଆମ ଦେଶ ଯୋଉ ଧର୍ମ ନିରପେକ୍ଷ ବୋଲି ନାରା ଦିଆଯାଏ, ସେଟା କ'ଣ ଠିକ ନୁହଁ?
ତାକୁ ଆମେ ଛଦ୍ମ ଧର୍ମ ନିରପେକ୍ଷ ବୋଲି କହିପାରିବା, କାରଣ ଆମର ସବୁ ଧର୍ମ ପାଇଁ ସମାନ କାନୁନ ନାହିଁ।
ସାର୍, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କୁହନ୍ତୁ।
ଭାରତରେ ଯାହା ଚାଲେ ତାହା ହିନ୍ଦୁ, ଜୈନ, ଶିଖ ଏବଂ ବୌଦ୍ଧ ଧର୍ମ ପାଇଁ ଗୋଟିଏ ପ୍ରକାରର କାନୁନ ଚାଲେ ଏବଂ ତାହା ଭାରତରେ ଥିବା ମୁସଲମାନ, ଇସାଇ ଏବଂ ପାର୍ସୀମାନଙ୍କ ଉପରେ ଲାଗୁ ହୁଏ ନାହିଁ।
ସାର୍, ସେମାନଙ୍କ ଧର୍ମରେ କ'ଣ ଅଲଗା ଅଲଗା କାନୁନ ଅଛି?
ହଁ, ସେମାନଙ୍କ ଧର୍ମରେ ତାଙ୍କର ନିଜ ନିଜର କାନୁନ ଚାଲିଥାଏ।
ତାମାନେ ଆପଣ କହିବା କଥା, ୟୁନିଫର୍ମ ସିଭିଲ କୋଡ ଲାଗୁ ହେଇଗଲେ ସବୁ ଧର୍ମର ଲୋକ ଗୋଟିଏ କାନୁନ ଅଣ୍ଡରକୁ ଚାଲି ଆସିବେ।
ଠିକ କଥା।
ସାର୍, ତେବେ ଯାଇ ଆମେ ଧର୍ମ ନିରପେକ୍ଷତାର ପ୍ରକୃତ ମାନେ ଖୋଜି ପାଇବା।
ତମେ ଠିକ କହିଛ।
କିନ୍ତୁ ସାର୍, ଏ ବିଷୟ ପ୍ରଥମେ କେଉଁ ପ୍ରସଙ୍ଗରୁ ସୃଷ୍ଟି ହେଲା?
ଉତ୍ତମ ପ୍ରଶ୍ନଟିଏ ପଚାରିଛ, ଏମିତି କାହିଁକି ହେଲା। ତେବେ ମୁଁ କହୁଛି ଶୁଣ। ରାଜସ୍ଥାନରେ ଜଣେ ବ୍ୟକ୍ତି ସିଏ ତା ସ୍ତ୍ରୀ ପାଖରୁ ଛାଡ଼ପତ୍ର ନେବା ପାଇଁ ଚାହିଁଲା ଏବଂ ତା ସ୍ତ୍ରୀଟି ସିଏ ମୀନା ସମ୍ପ୍ରଦାୟର ଥିଲା, ଯାହା ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଥିଲା। ସେ କୋର୍ଟକୁ ଗଲା। କୋର୍ଟ ମନା କରିଦେଲେ ଯେ ଛାଡ଼ପତ୍ର ହେଇପାରିବ ନାହିଁ।
କାହିଁକି ସାର୍?
କାରଣ ତାଙ୍କ ସ୍ତ୍ରୀ ମୀନା ସମ୍ପ୍ରଦାୟର ଥିଲା, ଆଉ ମୀନା ସମ୍ପ୍ରଦାୟରେ ବିବାହରେ ଛାଡ଼ପତ୍ରକୁ ଗ୍ରହଣ କରାଯାଏ ନାହିଁ। କିନ୍ତୁ ସ୍ୱାମୀଟିର ଯୁକ୍ତି ଥିଲା, ମୁଁ ତ ବିବାହ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ କରିଛି, ତେଣୁ ଛାଡ଼ପତ୍ର ମୁଁ ଦେଇପାରିବି। କିନ୍ତୁ କୋର୍ଟ ସ୍ତ୍ରୀଟିର ସପକ୍ଷରେ ରାୟ ଦେଲେ ଏବଂ ସ୍ତ୍ରୀର ଯୁକ୍ତିକି ଶୁଣି ଛାଡ଼ପତ୍ର ହେଇପାରିଲା ନାହିଁ।
ସାର୍, ପୁରୁଷଟି କ'ଣ ଚୁପ୍ ବସିଲା?
ନା, ପୁରୁଷଟି କ'ଣ କଲା ନା ଦିଲ୍ଲୀ ଉଚ୍ଚ ନ୍ୟାୟାଳୟକୁ ଗଲା। ସେଠାରେ ଯାଇ ଅପିଲ କଲା ଯେ ସାର୍, ମୋତେ ଛାଡ଼ପତ୍ର ଦରକାର, ଯେତେବେଳେ ମୁଁ ବିବାହ କରିଛି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, ଏଠି ଟ୍ରାଇବାଲର ପ୍ରଶ୍ନ ଆସୁଛି କେଉଁଠି? ଦିଲ୍ଲୀ ହାଇକୋର୍ଟ ପୁଣି ଉଭୟଙ୍କର ପକ୍ଷ ଶୁଣିଲେ, ତାପରେ ବିଚାର କଲେ ଯେ ଏଠି ପୁରୁଷ ବି ଠିକ କହୁଛି, ମହିଳା ବି ଠିକ କହୁଛି।
ତେବେ ସାର୍, ଭୁଲ କାହାର?
ଭୁଲ ଯଦି ଅଛି ସରକାରର, କାରଣ କୋର୍ଟ କହିଲେ ଯେ ଯେଉଁ କାନୁନ ଦ୍ୱାରା ଲୋକମାନେ ପେଶି ହେଉଛନ୍ତି, ସେଭଳିଆ କାନୁନ କାହିଁକି ରଖାଯାଇଛି?
ତେବେ ଏଠି ପ୍ରଶ୍ନ ଉଠୁଛି ସାର୍, ଯଦି ଦେଶ ଗୋଟିଏ, ତାହେଲେ ସେଇ ଦେଶରେ ରହୁଥିବା ସମସ୍ତ ଅଧିବାସୀ ମାନଙ୍କ ପାଇଁ ଅଲଗା ଅଲଗା କାନୁନ କେମିତି ହବ? ଗୋଟିଏ ଦେଶ ଗୋଟିଏ କାନୁନ ହବା ଉଚିତ।
ତାହା ହିଁ ୟୁନିଫର୍ମ ସିଭିଲ କୋଡ।
ସାର୍, ମୁଁ ବୁଝିଗଲି, ହିନ୍ଦୁମାନଙ୍କ ପାଇଁ ଗୋଟେ ନିୟମ, ଆଉ ଯେମିତି ମୁସଲମାନ ଭାଇମାନଙ୍କ ପାଇଁ ଆଉ ଗୋଟେ ନିୟମ।
ଠିକ, ତାଙ୍କର ସରିଆତ କାନୁନ ଅନୁସାରେ ଚାଲେ, ତାଙ୍କର ସାଧି ତଲାକ ସବୁ ସେଇ ନିୟମରେ ଚାଲେ।
ହଁ ସାର୍।
ଏପଟେ ଶାହବାନୁ କେସ୍ରେ ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ଯେ ଦେଶକୁ କମନ ସିଭିଲ କୋଡ କାନୁନ ଆଣିବାକୁ ପଡ଼ିବ।
ସାର୍, ଦୟାକରି ମୋତେ ଶାହବାନୁ କେସ୍ ବୁଝାଇ କୁହନ୍ତୁ।
ଶାହବାନୁ କେସ୍ ଆମେ ଜାଣିବା ଏବଂ ଶାହବାନୁ କେସ୍ ଉପରେ ଭାରତରେ ୟୁସିସିର ଆବଶ୍ୟକତା କେତେ ରହିଛି ତାହା ମଧ୍ୟ ଜାଣିବା। ଏସବୁ ଆମେ ପରବର୍ତ୍ତୀ କ୍ଲାସରେ ଡିସ୍କସନ୍ କରିବା। କିନ୍ତୁ ଆଜି ଆମେ ଜାଣିଲେ ଯେ ଭାରତ ଗୋଟିଏ ଦେଶ, ତେଣୁ
ତେଣୁ ସାର୍, ଭାରତ ଗୋଟିଏ ଦେଶ, ତେଣୁ ଗୋଟିଏ କାନୁନ ଦରକାର। ରାଜନୀତି କରି ରାଜନୀତି ପାଇଁ ତାକୁ କରିଥିଲେ ଭିନ୍ନ ପ୍ରକାର, ଯାହା ଛିନ୍ନ କରେ ଅନେକ ମାନବ ଅଧିକାର। ଏଇ ଧର୍ମ ନିରପେକ୍ଷ ଆମରି ଦେଶରେ ୟୁସିସି ନିଶ୍ଚୟ ଦରକାର।
ୟେସ୍, ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖିବା ଖବର ରଖିବା।
ସାର୍।
ଖବର।